Guys, welcome back to my YouTube channel Swain ପ୍ରୀତିକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନ୍ୟୁ ବ୍ଲଗ୍ ଯିବା। ଆଜି ଦେଖେଇବି ଆମ ଘର ଟୋଟାଲ୍, ଆମ ଘର ଦେଖେଇବି କେମିତି କ'ଣ ଜିନିଷ ରହିଛି ଆଉ କେମିତି କ'ଣ ସବୁ ଘର, ଆମ ଘରଟା ଟୋଟାଲ୍ କେମିତି କ'ଣ ସବୁ ଟୋଟାଲ୍ ଦେଖେଇବି। ଯିବା, ଆଜି ଗୋଟେ ଟୋଟାଲ୍ ହୋମ୍ ଟୁର୍ ଉପରେ ଭିଡ଼ିଓଟା ଅଛି, ତ ଶେଷ ଯାଏଁ ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ କହିବେ ଆମ ଘର କେମିତି ହେଇଛି। ତ ଆମ ଘର ତ ମୋ ପାଇଁ ବଡ଼, କିନ୍ତୁ ଆପଣଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ଛୋଟ ଘରଟେ। ତ ଯିବା, ଚାଲ ଦେଖିବା ଆମ ଘର କେମିତି କ'ଣ। ପାରୁଥିବେ, ଏଇଟା ହେଉଛି ଆମ ରାସ୍ତା। ଏଇଠୁ ଏମିତି ଦେଖିବେ, ଟୋଟାଲ୍ ଏମିତି ରାସ୍ତା ହିଁ ପଡ଼ିଛି। ସେପଟେ ଲାଷ୍ଟ ଗୋଟେ ଘର। ଯେହେତୁ ଆମେ ଏବେ ନୂଆ କିନା ଉଠି ଆସିଛୁ, ଗାଁ ଭିତରେ ଥିଲୁ, ମାନେ ଆମ ଯେଉଁ ଗାଁଟା ତା ଗାଁ ମଝିରେ ଥିଲୁ, ହେଲେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମର ଏଠି ବିଲ ଥିଲା, ତ ସେଥିପାଇଁ ଏଠିକି ଉଠି ଆସିଛୁ। ତ ଦେଖିପାରୁଥିବେ, ଟୋଟାଲ୍ ଚାରିପାଖ ହିଁ ବିଲ, ଚାରିପାଖ ବିଲ। ତାପରେ ଇଏ ରୋଡ଼ ଏବେ ହେଇନି, କମ୍ପ୍ଲିଟ୍ ହେଇନି। ଯେହେତୁ ଏପଟେ ଘର କିଛି ନାହିଁ, ସେଥିପାଇଁ ରୋଡ଼ କମ୍ପ୍ଲିଟ୍ ହେଇନି। ଏବେ ଚାଲି ତ ଯିବା ଆମ ଘରକୁ। ଏଇଟା ଆମ ଘରକୁ ଯିବାକୁ ରାସ୍ତା ଦେଖିପାରୁଥିବେ। ଏପଟେ ମୋ ବୋଉର ଏପଟ ସାଇଡ଼୍ରେ ଆମର, ଏଇ ସାଇଡ଼୍ରେ ଏଇ ବିଲଟା ଆମର। ଏପଟେ ଗୋଟେ ଏଠି ଆମର ଏପଟ ସାଇଡ଼୍ରେ ସବୁ ଗୁଆ ଗଛ ଆଉ ସଜନା ଗଛ ତାର ପକେଇ ଦେଇଛି। ଏପଟ ସାଇଡ଼୍ରେ ଏମିତି ଯିବା। ଏ ରୁମ୍ଟା ଆମର ଦେଖିବେ, ଏଇଟା ହେଉଛି ଆଜବେଷ୍ଟ ଘରଟା। ଦୁଇଟା ଆଜବେଷ୍ଟ ଘର ଏବେ ନୂଆ ହେଇଛି। ତ ଏବେ ଏଠି ଆମର ଏଠି ଗୋଟେ ବେଲ ଗଛ ଆଉ ଗୋଟେ କି ଫୁଲ, ଅରଖ ଫୁଲ, ଅରଖ ଗଛ, ଇଏ ପୂଜା ହେଉଛନ୍ତି। ତ ଏଠି ଗୋଟେ ରୋଜ ଗଛ ଲଗେଇଛି, ଏବେ ଜଷ୍ଟ ଏବେ ଫୁଲ ଫୁଟୁଛି। ତ ଏମିତି ଗୋଟେ ଏଠି ଯିବା। ଏଠି ଗୋଟେ ବାସ୍ ଛୋଟ ଟାଇପ୍ର ପଡ଼ିଛି ଖରାଦିନେ ବସିବା ପାଇଁ। ତ ଏବେ ଆମ ବିଲରେ ହେଇଥିଲା ସୋରିଷ ଆଉ ସେଠି ଖଡ଼ା ହେଇଥିଲା, ଇଏ ଶୁଖିକିନା ଶୁଖିବା ପାଇଁ ଏଠି ପାଲରେ ଏମିତି ପଡ଼ିଛି। ତ ଇଏ ଦେଖିବା, ଏପଟରେ ବି ଏମିତି ଟୋଟାଲ୍ ଆମର ଏଇ ଯାକେ ଜାଗା ଅଛି, ଏଇ ଯାକେ ଆମ ଢିଅଟା ଆଉ ସେପଟ ବି ଆମ ବିଲ। ସେ ଯେଉଁ ହିରଟା ଦେଖିଥିବେ, ସେଇ ଯାକେ ହେଉଛି ଆମ ନିଜ ଜାଗା, ସେପଟ ବିଲ ଆଉ ଜଣଙ୍କର। ତ ଏମିତି ଦେଖିପାରୁଥିବେ, ଏପଟେ ଗୋଟେ ଭାଡ଼ି କରିକିନା ଇଏ ହେଇଛି। ଗୋଟେ ଏପଟରେ ଆମର ସବୁ ଗଛ ବୁଛ ସବୁ ଲଗା ହେଇଛି। ଯିବା ଆମ ସେପଟ ସାଇଡ଼୍କି ଦେଖାଉଛି। ଏଇଟା ହେଉଛି ଆମ ଟୋଟାଲ୍ ଜାଗା, ଯେଉଁ ହେଉଛି ବା ମାନେ ଟୋଟାଲ୍ ଜାଗା। ଏଠି ସବୁ ଜିନିଷ ଯେମିତି ଏଠି ଆମ ଜାଳ ହେଙ୍କା ଗଦା ହେଇଛି ଆଉ ବାଲି ବି ଆମ ତଳେ ବାଲି ଗଦା ହେଇଛି। ଇଏ ଆମ କୁକୁଡ଼ା ମହାରାଜ, ଏଠି କୁକୁଡ଼ା ରହୁଛନ୍ତି। ଆଉ ଆମ ଦୀପୁ ତାର ଛଣରେ ତାର ଭାଇ କରିଦେଇଛି କୁକୁଡ଼ା ରହିବା ପାଇଁ। ଏପଟରେ ସବୁ ଗଛ, ମୁଁ ବହୁତ ତାର ଡାଳିମ୍ବ ଗଛ, ଇଏ ହେଙ୍କା ସବୁ ଗଛ ଲଗେଇଛି। ଆଉ ଗୋଟେ ଦେଖିବେ ଗୋଟେ ନୂଆ ଗଛ ଆମର ଏଠି। ଏ ଛଣ, ଯେହେତୁ ଆମେ ଚାଷୀ ଘର ଲୋକ, ଆମର ଛଣ ହେଇଥିଲା, ତ ଧାନ ହେଇଥିଲା, ସେଥିପାଇଁ ଛଣ ଏଠି ଗଦା ହେଇଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଗୋଟେ ହେଉଛି, ଏଇଟା ହେଉଛି ନେହୁଆ ଯେଉଁ କୁହନ୍ତି, ଆମେ ତ କହୁଛୁ ନେହୁଆ, ଆପଣଙ୍କ ଭାଷାରେ କ'ଣ କହୁଥିବେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଆମର ଏଇଟା ଏବେ ଏଇ ବର୍ଷ ହେଇଛି, ପାଚିଛି। ତ ଅନ୍ଧାର ହେଇଗଲାଣି, ସେଥିପାଇଁ ଏତେ ଦିଶୁନଥିବ। ତିନି ଚଉରା ଯେ ଏବେ ପୂଜା ପାଉଛନ୍ତି। ଆଉ ପରେ ସେ ସାଇଡ଼୍ କି ଯେଉଁଠି ମୁଁ ବେଲ ଗଛ ଦେଖେଇଲି, ସେ ସାଇଡ଼୍ କି ନୂଆ କିନା ହେବେ, ତ ହେଇନାହାନ୍ତି ଏବେ, ହେବେ। ଏପଟ ସାଇଡ଼୍ ଯିବା। ଏପଟ ସାଇଡ଼୍ରେ ବି ସେଇ ଗଛ। ମୁଁ ବହୁତ ସାରା ଗଛ ବୁଛ ପୁରା ଭର୍ତ୍ତି କରିଦେଇଛି ଏପଟରେ ଆମର। ଏଇଠି ଆମ ଲାଟ୍ରିନ୍ ବାଥରୁମ୍ ଆଉ ଏଠି ଆମ ଲେମ୍ବୁ ଗଛ, ଆମ୍ବ ଗଛ, ଗୁଆ ଗଛ, ନଡ଼ିଆ ଗଛ। ଆଉ ଇଏ ଆମ କୂଅ। କୂଅରେ ଯେହେତୁ ପାଣି ହେଇଛା, ସେ ବିଲରେ ଫସଲ ଲଗାହେଇଛି, ସେଥିପାଇଁ କଳ ପଡ଼ିଥିଲା, ସେ ବାହାରିନି, ପାଇପ୍ ବାହାରିନି। ତ ଏପଟ ସାଇଡ଼୍ଟା ହେଉଛି ଏମିତିକା, ଦେଖିପାରୁଥିବେ। ଟୋଟାଲ୍ ମୁଁ ବହୁତ ସାରା ଗଛ ବୁଛରେ ପୁରା ଭର୍ତ୍ତି କରିଦେଇଛି। ଆଉ ଆମର ଗୋଟେ କଖାରୁ ବି ମୁଁ ବହୁତ ସାରା ଲଗେଇଥିଲା, କଖାରୁ ବି ଭିତରକୁ। ଇଏ ଆମ ଶିଳ, ଯେଉଁଠି ବଟା ବଟି, ଶିଳ ବଟା ବଟି ହୁଏ, ତାର ଜାଳ ଫାଳ ସବୁ ରଖିଦେଇଛି। ଏଠି ରୋଷେଇ ହେଉଛି ଯେହେତୁ ଏଠି ଚୁଲି ଭିତରେ, ଇଏ ହେଉଛି ଚୁଲି। ଆମ ଘର ଭିତରକୁ ପ୍ରବେଶ ଦ୍ୱାର। ତ ଏ ରୁମ୍ଟା ଦେଖାଉଛି ଆଗେ। ଏ ରୁମ୍ଟାରେ ଏଠି ପ୍ଲାଷ୍ଟର ହେଇନି ଅବଶ୍ୟ, ଏବେ ଇଏ ହେଇଛି ରୁମ୍ଟା, ଏବେ କମ୍ପ୍ଲିଟ୍ ହେଇନି। ତ ଏଠି ଗୋଟେ ଖଟିଆ ପଡ଼ିଛି, ଏଠି କିଛି ଖରାଦିନ ପାଇଁ ଶୁଆଶୁଇ କରିବା ପାଇଁ। ତ ଏଠି ଆମର ପାଇପ୍ ହେଙ୍କା ଥୁଆ ହେଇଛି, ସବୁ ଥୁଆ ହେଇଛି। ଏଠି ଆମର କିଛି ଟ୍ରଙ୍କ୍ ହେଙ୍କା ସବୁ ଥୁଆ ହେଇଛି, ଅନ୍ଧାରରେ ଦିଶୁନଥିବ। ସେପଟରେ ବି ବାସନ ହେଙ୍କା ସବୁ ଥୁଆ ହେଇଛି। ଏପଟକୁ ଯିବା। ଏପଟରେ ଯେଉଁଠି ଏଠି ଚାର୍ଜିଂ ପଏଣ୍ଟ ଗୋଟେ ଅଛି, ଆଉ ଏପଟେ ଗୋଟେ ଟେବୁଲ୍ ଥୋଇ ଦେଇ ଯେଉଁଠି ମୁଁ ଚାର୍ଜ ଫାର୍ଜ କରେ। ଆଉ ଏଇଠି ହିଁ ମୋର ରିଲ୍ସ ହେରିକା ଏଇଠି କରେ। ଆଉ।
ଆଉ ଏଠି ଚେୟାର ଗୋଟେ ଥୋଇ ଦେଇଛି କି ବସିବା ପାଇଁ, ଦୁଇଟା ଚେୟାର ଅଛି, ବସିବା ପାଇଁ ଥୋଇ ଦେଇଛି। ଆଉ ଏଠି ଆମର ଗ୍ୟାସ୍ ହେଙ୍ଗା, ଗ୍ୟାସ୍ ଇଚ୍ଛା ଏବେ ରହୁଛି। ରୋଷେଇ ଘର ଯେହେତୁ ହେଇନି, ଏବେ ଗ୍ୟାସ୍ ହେଙ୍ଗା ଏଇଠି ରହୁଛି। ତାପରେ ଏପଟ ସାଇଡ଼୍କି ଯିବା, ଘର ଭିତର। ତ ଏଠି ଆମର ମେସିନ୍ ଯେଉଁଟା ସିଲେଇ ହେରିକା ହୁଏ, ମେସିନ୍ ଥୁଆ ହେଇଛି। ଏଇଠି ଆମର ବାପାଙ୍କର ସବୁ ଡ୍ରେସ୍ ହେରିକା ସବୁ ଥୁଆ ହେଇଛି। ଏ ଡ୍ରେସ୍ ଥୁଆ ହେଇଛି। ଏପଟେ ଆମର ଯେହେତୁ ଚାଷୀବନ୍ଦୀ ଘର, ତ ଏଠି ଧାନ ହେରିକା, କିଛି ଧାନ ହେରିକା ଥୁଆ ହେଇଛି, ବିରି ମୁଗ ହେରିକା ଥୁଆ ହେଇଛି। ଏପଟରେ ବି କିଛି ଇଏ ଥୁଆ ହେଇଛି, ଆଟା ଝିଙ୍କା। ତ ଇଏ ଆମ ଫ୍ରିଜ୍ ଗୋଟେ ଥୁଆ ହେଇଛି। ଫ୍ରିଜ୍ ଆମର ଯାହାକି ଏବେ ଖରାଦିନ ଆସିଗଲାଣି, ତାର ବହୁତ ଦରକାର ପଡ଼ିବ। ତ ଇଏ ଆମର ଗୋଟେ ଛୋଟ ମିରରଟେ, ଗୋଟେ ମିରର। ଆଉ ଗୋଟେ ମୁଁ ଷ୍ଟାଣ୍ଡଟା ବନେଇଥିଲି, ହାତରେ ବନେଇଥିଲି। ତ ସେଠି ଚାମଚ ହେରିକା ବସି ରହୁଛି। ତ ଏଠି ଆମର ବ୍ରସ୍ ହେରିକା ରହୁଛି। ଇଏ ଆମର ଗୋଟେ ଚାର୍ଜର ପଏଣ୍ଟ ଅଛି। ଯାହାକୁ ଆମର ଏଇଟା ହେଉଛି ଛୋଟ ଟିଭିଟେ ଅଛି, ଏଇଠି ଥୁଆ ହେଇଛି। ହାତ ତଳେ ଡେକ୍ ହେରିକା ଥୁଆ ହେଇଛି। ଆଉ ମୋ ବୋଉର କିଛି ଜିନିଷ ଥୁଆ ହେଇଛି। ଏଠି ଗୋଟେ ପାଣି ଜାର୍ ଥୁଆ ହେଇଛି। ଆଉ ଇଏ ହେଉଛି ଆମର ଟୋଟାଲ୍ ଥାକଟା, ଯାହାକୁ ଏଠି ଦେଖାଣୁ ଦେଉଛି। ଏଥିରେ କିଛି ଜିନିଷ ସବୁ ଥୁଆ ହେଇଛି। ଆଉ ଇଏ ହେଉଛି ଆମ ଠାକୁରଙ୍କ ଘର, କିଛି ଜିନିଷ ଥୁଆ ହେଇଛି। ଆଉ ସେ କାନ୍ଥରେ ଦେଖିବ ତ ଦୁଇଟା ଟେଡ଼ି ରଖିଦେଇଛି, ଟେଡ଼ି। ତ ଏପଟରେ ମୋ ଜିନିଷ ସବୁ, ମୋ ଡ୍ରେସ୍ ହେରିକା ସବୁ ରହିଛି। ଏଠି ମୋ ଭାଇର ରହିଛି ଡ୍ରେସ୍ ହେରିକା। ତ ଏପଟରେ କିଛି ଘୋଡ଼େଇ ହେବା ପାଇଁ ଜିନିଷ ରହିଛି। ଆଉ ଏଠି ରହିଛି ମୋ ବୋଉର ସବୁ ଜିନିଷ ରହିଛି, ଆଉ ମୋ ଫ୍ୟାନ୍ଟେ। ତାପରେ ଆଉ ଗୋଟେ ଆମର ଏଇଠି ଏଇ ପାଖକୁ ହିଁ ଗୋଟେ ମାନେ ବେଡ଼୍ ମୁଣ୍ଡ ଉପରକୁ ହିଁ ଗୋଟେ ଝରକା ଅଛି, ଯେଉଁଠି ବହୁତ ସୁନ୍ଦର ପବନ ଅଛି। ଆଉ ରାତିରେ ପବନ ମାନେ ଫ୍ୟାନ୍ ପବନ ଏତେ କାଟିବନି, ସେଥିପାଇଁ ଗୋଟେ ଛୋଟ ଟେବୁଲ୍ ଫ୍ୟାନ୍ଟା ବି ରଖିଦେଇଛି। ଆଉ ହଁ, ଏଠି ଗୋଟେ ଆଲମାରି, ଆଗେ ଗଡ଼ରେଜ ତ କହିହେବନି, ଆଗ କାଳେ ଯେମିତି ଦେଖିନାହାନ୍ତି ଆଲମାରି, ଆଗେ କୁହନ୍ତି ଆଲମାରି। ତ ଆ ଭିତରେ ଆମ ଦୀପୁର ସବୁ ବହି, ଦୀପୁର ବ୍ୟାଗ୍ ହେରିକା ସବୁ ଥୁଆ ହେଇଛି, ବହି ହେରିକା ଥୁଆ ହେଇଛି। ଏପଟେ କିଛି ଜିନିଷ ସବୁ, ମୋ ସେଲ୍ଫି ଷ୍ଟିକ୍ ହେରିକା ସବୁ ଥୁଆ ହେଇଛି। ଆ ଭିତରେ କିଛି ଜିନିଷ ବି ବସିଛି। ଇଏ ମୋ ରିଙ୍ଗ ଲାଇଟ୍ ହେରିକା ସବୁ ଆ ଭିତରେ ଥୁଆ ହେଇଛି। ମୋ ଜିନିଷ ସବୁ ଥୁଆ ହେଇଛି। ଦୀପୁର ବୁକ୍ସ ହେରିକା ସବୁ ଥୁଆ ହେଇଛି ଆ ଭିତରେ। ଦେଖିଲେ ତ ସବୁ ଯାକ ଆମ ଘର କେମିତି କ'ଣ ଟୋଟାଲ୍, ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖେଇଲି। ତ ଆପଣଙ୍କୁ ଘର କେମିତି କ'ଣ ଲାଗିଥିବ ସେଟା ତ ମୁଁ କହିପାରିବିନି, ହେଲେ ଆମ ଘରଟା ହିଁ ଏମିତି। ତ ସେଥିପାଇଁ ଆଉ କ'ଣ କହିବି? ତ ଘରଟା ଟୋଟାଲ୍ ଦେଖେଇଲି, ତ କେମିତି ଲାଗିଲା କମେଣ୍ଟରେ ମୋତେ କହିବେ କେମିତି ଲାଗିଲା। ଆଉ ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଟାଟା।